ବାହାରୁ ଗୁହାଳ ଭଳି ଦେଖାଯାଉଥିବା ଏହି ମାଟି ଘରେ ମଣିଷ ଗଢ଼ା ହେଉଛି। ଅଜ୍ଞାନ ରୂପକ ଅନ୍ଧାର ଦୂର କରିବା ପାଇଁ ପିଣ୍ଡାରେ ବସିଛନ୍ତି ଶିକ୍ଷକ। ମାଟି କାନ୍ଥରେ ଲେଖା ହୋଇଛି ଅ ଆ, 1 2 ଓ ABCD। ହଁ ଆଜ୍ଞା, ଇଏ ହେଉଛି ଆମ ରାଜ୍ୟର ଏକ ସରକାରୀ ବିଦ୍ୟାଳୟର ଦୃଶ୍ୟ। ଛେଳି ଗୁହାଳରେ ଛୁଆଙ୍କ ଭବିଷ୍ୟତ। ଗୋଟିଏ ପଟେ ଛେଳି, ଅନ୍ୟପଟେ ଛୁଆ। ଦୀର୍ଘ 14 ବର୍ଷ ହେବ ଏପରି ଅବସ୍ଥାରେ ଚାଲିଛି ବିଦ୍ୟାଳୟ। କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତର ଠାକୁରସାହି ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 30ରୁ ଅଧିକ ଛାତ୍ରଛାତ୍ରୀ ରହିଛନ୍ତି। ଜଣେ ଶିକ୍ଷକ ଏବଂ ଜଣେ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି। ସ୍କୁଲର ନିଜସ୍ୱ ଘର ନଥିବାରୁ ଗାଁର ଜଣେ ବ୍ୟକ୍ତିଙ୍କ ପିଣ୍ଡାରେ ବସି ପାଠ ପଢ଼ୁଛନ୍ତି ପିଲାଏ। ସେଇଠାରେ ହିଁ ମଧ୍ୟାହ୍ନ ଭୋଜନ, ରୋଷେଇ, ଖିଆପିଆ ସବୁ ଚାଲିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
10ରୁ ସ୍କୁଲଟା ଆରମ୍ଭ ହେଇଛି। 2012ରେ ମୁଁ ଆସିଲି, ସେବେଠୁ ମୁଁ ଦେଖୁଛି ଏଇଠି ହିଁ ଚାଲିଛି। ଘର ଯେହେତୁ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିନାହିଁ, ତେଣୁ ଏ ଗାଁର ଜଣେ ଦୟାକରି ଘରଟି ଦେଇଛନ୍ତି, ତେଣୁ ସେଇଠି ବସିକି ଆମେ ପାଠପଢ଼ା ଚାଲିଛି ଆଉ ତାଙ୍କ ପିଣ୍ଡାରେ।
ଏ ଛେଳିମାନେ ବି ହଗି ଦେଇଥିବେ, ମୁତି ଦେଇଥିବ, ପାଣି ବି ବର୍ଷା ବେଳେ ଛାଟୁଛି, ଆଉ ବହି ଖାତା ବି ବେଳେବେଳେ ଉଦା ହେଉଯାଉଛି, ଛେଳି ବି ଖାଉଛନ୍ତି।
ଠାକୁରାସାହି ପ୍ରାଥମିକ ବିଦ୍ୟାଳୟ ପାଇଁ 2010ରୁ ଘର ତିଆରି ଚାଲିଛି। ଠିକାଦାରଙ୍କ ମନମାନି ଓ ପ୍ରଶାସନିକ ଦୁର୍ବଳତା କାରଣରୁ ଏଯାଏଁ ନିର୍ମାଣ ସରୁନି। ଫଳରେ ମାଟି ପିଣ୍ଡାରେ ବସି ପଢ଼ିବାକୁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ। ସମସ୍ୟା ବାବଦରେ ବାରମ୍ବାର ବିଇଓଙ୍କ ଠାରୁ ଆରମ୍ଭ କରି ଉପରିସ୍ଥ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଅବଗତ ଅଛନ୍ତି। ତଥାପି କେହି କିଛି କରୁନଥିବା କହିଛନ୍ତି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ।
ଏଠି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ବସୁଛନ୍ତି, ଆଉ ଏଇଠି ଛେଳି ରହୁଛନ୍ତି। ଛେଳିଙ୍କ ପାଇଁ ଜାଗା ସେମାନେ ଯାହା ହଉ ଗାଁରେ କୌଣସି ଜାଗା ନଥିବାରୁ ଇଏ ଯାହା ହଉ ଆହୁରି ଗାଁର ଘର ଟିକେ ଏଇ ପଛପଟେ ଦେଇଛନ୍ତି ତାଙ୍କ ବାରଣ୍ଡାରେ ବସିବା ପାଇଁ, ଯାହାଫଳରେ ସେ ସ୍କୁଲଟା ଚାଲିପାରୁଛି, ନହେଲେ ସ୍କୁଲ ବି ଚାଲିପାରନ୍ତାନି।
ସେପଟେ କପ୍ତିପଦା ବିଇଓ ଦୀପକ ମିଶ୍ର କହିଛନ୍ତି, ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ କି ସେ ଗଣମାଧ୍ୟମ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବେ ନାହିଁ।
ଆଜିକୁ 10ରୁ 14 ବର୍ଷ ହେବ ପିଲାମାନେ ଛେଳି ଗୁହାଳରେ ବସି ପାଠ ପଢ଼ୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ନିକଟରେ ପ୍ରଶ୍ନର ଉତ୍ତର ନାହିଁ କିମ୍ବା ସେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ସିଧାସଳଖ ମନା କରିଦେଇଛନ୍ତି। ତେବେ କେବଳ ଦେଖିବା ପାଇଁ ବାକି ରହିଲା ଯେ ଠାକୁରାସାହି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପରିବର୍ତ୍ତନ ହେଉଛି ନା ସେମାନେ ସେହି ଛେଳି ଗୁହାଳରେ ବସି ଜୀବନ ସାରା ପାଠ ପଢ଼ୁଛନ୍ତି। ଉଦଳାରୁ ଅଭିଜିତ ବେହେରା, କନକ ନ୍ୟୁଜ୍।